ନିର୍ବାଚନ ପୂର୍ବରୁ ଗିରଫଦାରୀ ଭୟ, ଆଗୁଆ ଦୌଡ଼ିଲେ ହାଇକୋର୍ଟ। ନ୍ୟାୟିକ ହସ୍ତକ୍ଷେପ ଲୋଡ଼ିଲା ଟିଏମସି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଭୟଙ୍କର ତାପମାତ୍ରା। ଆରମ୍ଭ ହୋଇଯାଇଛି ଦଳୀୟ ଯୁଦ୍ଧ। ଆଉ ଏହି ଯୁଦ୍ଧର ମଝିରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସିଧାସଳଖ କେନ୍ଦ୍ର ସରକାର, ବିଜେପି ଏବଂ ନିର୍ବାଚନ କମିଶନକୁ ଟାର୍ଗେଟ କରି ମମତାଙ୍କ ବଡ଼ ଅଭିଯୋଗ, ଯାହାପରେ ପଶ୍ଚିମବଙ୍ଗରେ ରାଜନୀତି ଆହୁରି ତେଜ ହୋଇଯାଇଛି। ଏପ୍ରିଲ 23 ଓ 29 ତାରିଖରେ ହେବାକୁ ଥିବା ମତଦାନ ପୂର୍ବରୁ ତୃଣମୂଳ କଂଗ୍ରେସର ପ୍ରାୟ 800 କର୍ମୀଙ୍କୁ ଗିରଫ କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଛି ବୋଲି ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ। ଏହି ଗୁରୁତର ଅଭିଯୋଗକୁ ନେଇ ଟିଏମସି ପକ୍ଷରୁ କୋଲକାତା ହାଇକୋର୍ଟରେ ପିଟିସନ ଦାୟର କରାଯାଇଛି ଏବଂ ତୁରନ୍ତ ନ୍ୟାୟିକ ହସ୍ତକ୍ଷେପ ଦାବି କରାଯାଇଛି। ମମତା ବାନାର୍ଜୀ ଏହାକୁ ସିଧାସଳଖ ଗଣତନ୍ତ୍ରର ହତ୍ୟା ବୋଲି କହି ଭାରି କଡ଼ା ଭାଷାରେ ଆକ୍ରମଣ କରିଛନ୍ତି। ମାତ୍ର ସେତିକି ନୁହେଁ, ନିଜ ଅଭିଭାଷଣରେ ମମତା କହିଛନ୍ତି ଯେ ତାଙ୍କ ପାଖରେ ଏକ ତାଲିକା ଅଛି, ଯେଉଁଥିରେ ବିଜେପିର ନିର୍ଦ୍ଦେଶରେ କେବଳ ଟିଏମସି କର୍ମୀମାନଙ୍କୁ ଟାର୍ଗେଟ କରିବାର ଯୋଜନା ରହିଛି। ଏହି ଅଭିଯୋଗ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଏହା ସହିତ ସେ କେନ୍ଦ୍ରୀୟ ସୁରକ୍ଷା ବଳ ଉପରେ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି। ଇଭିଏମ୍ ମେସିନ୍ରେ ହେରଫେର କରାଯାଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି ଏବଂ ନିଜ କର୍ମୀମାନଙ୍କୁ ଭୋଟ ଗଣତି ଶେଷ ହେବା ଯାଏ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ରାଜନୈତିକ ରଣନୀତିକାର ସଂସ୍ଥା ଆଇପ୍ୟାକ୍କୁ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା, ଏହା ମଧ୍ୟ ବିଜେପିର ଏକ ଯୋଜନା, ଯାହା ତାଙ୍କ ଦଳକୁ ଦୁର୍ବଳ କରିବା ପାଇଁ କରାଯାଉଛି ବୋଲି ମମତା କହିଛନ୍ତି। ଏହାପରେ ପ୍ରଶ୍ନ ଉଠୁଛି, ଏହା ସତରେ ଗଣତନ୍ତ୍ରର ହତ୍ୟା କି ନା କି ନିର୍ବାଚନୀ ରଣନୀତିର ଅଂଶ? କେଉଁ ଦଳର ଦାବି ସତ୍ୟ ଏବଂ କେଉଁଠି ଲୁଚିଛି ରାଜନୀତିର ଖେଳ? ପଶ୍ଚିମବଙ୍ଗର ଏହି ରାଜନୈତିକ ଯୁଦ୍ଧ ଏବେ ଦେଶର ରାଜନୀତିକୁ ମଧ୍ୟ ପ୍ରଭାବିତ କରୁଛି। ଆଗାମୀ ଭୋଟ ଫଳାଫଳ କେଉଁ ଦିଗକୁ ଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha news now.